ବର୍ଷା ଋତୁ ଆସିଲେ ମନେ ପଡ଼େ ଆମକୁ ବୃକ୍ଷରୋପଣ କଥା। ଉତ୍ସବ ହୁଏ, ଗୋଟିଏ ଗଛ ସହ ଶହ ଶହ ଫଟୋ ଉଠେ। ଖବରକାଗଜ ଓ ଦୃଶ୍ୟ ମାଧ୍ୟମରେ ବି ବଡ଼ ବଡ଼ କଥା କହନ୍ତି। ହେଲେ କିଛି ଦିନ ପରେ ଗଛକୁ ଗାଈଗୋରୁ, ଛେଳି ମେଣ୍ଢା ନିଜ ପାକୁଳିରେ ଉତ୍ସର୍ଗ କରୁଥିବାର ଦେଖିବାକୁ ମିଳେ। ବିଭିନ୍ନ ସମୟରେ ବନୀକରଣ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଖର୍ଚ୍ଚ ହୁଏ, ହେଲେ ଗଛଗୁଡ଼ିକ ବହୁ ଚେଷ୍ଟା ପରେ ବି ବଞ୍ଚେ ନାହିଁ। ବିଶେଷ କରି ବଲାଙ୍ଗୀର ପରି ଗ୍ରୀଷ୍ମ ପ୍ରବଣ ଅଞ୍ଚଳରେ ସବୁ ଗଛ ମରିଯାଆନ୍ତି ପାଣିର ଅଭାବରେ। ଯେତେ ପାଣି ଦେଲେ ବି ଗଛ ବଞ୍ଚେ ନାହିଁ। ଅଳ୍ପ ପାଣିରେ ଚାଷ ପାଇଁ ବିଭିନ୍ନ ସମୟରେ ସରକାର ଦେଉଛନ୍ତି ପ୍ରୋତ୍ସାହନ। ସିଞ୍ଚନ ପ୍ରଣାଳୀ, ବୁନ୍ଦା ଜଳସେଚନ ମାଧ୍ୟମରେ ଉଦ୍ୟାନ କୃଷି ପାଇଁ ବହୁ ଯୋଜନା କରିଥିଲେ ବି ତାହା ଜଙ୍ଗଲ ସୃଷ୍ଟି ଆଡ଼କୁ ଆସୁନଥିଲା। ବଲାଙ୍ଗୀରରେ ବନଖଣ୍ଡ ଅଧିକାରୀ ନୀତିଶ କୁମାରଙ୍କ ଉଦ୍ୟମରେ ପ୍ରଥମେ ତାଙ୍କ ନବନିର୍ମିତ କାର୍ଯ୍ୟାଳୟରେ ବୁନ୍ଦା ଜଳସେଚନକୁ ନେଇ ଏକ ପରୀକ୍ଷାମୂଳକ ଭାବରେ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ସ୍ୱଳ୍ପ ସ୍ଥାନରେ ଏପରି ଗଛ ଲଗାଇ ବୁନ୍ଦା ଜଳସେଚନ ବ୍ୟବସ୍ଥା କରି ସଫଳ ହୋଇଥିଲେ। ଚନ୍ଦନଭାଟି ଯିବା ବାଟରେ ସୁଦାମ ଚରଣ ଡିଗ୍ରୀ କଲେଜ ପାଖରେ ଓ ଆହୁରି ଅନେକ ସ୍ଥାନରେ ଏହି ବୁନ୍ଦା ପାଣି ଦେଇ ଗଛ ବଞ୍ଚାଇଛନ୍ତି ଗତ ଗୋଟିଏ ବର୍ଷ ହେଲା। ଏହା ସହିତ ବଲାଙ୍ଗୀର ନୂଆ ବସ୍ଷ୍ଟାଣ୍ଡ ରାସ୍ତାର ବିଭାଗୀକରଣ, ସେହି ପଦ୍ଧତିରେ ପାଣି ଦେବା ବ୍ୟୟ ବରାଦ କରି ଦେଖାଇ ଦେଇଛନ୍ତି ତାଙ୍କର ଦୂରଦୃଷ୍ଟି। ଜଙ୍ଗଲ ସୃଷ୍ଟି ପାଇଁ ପାଣି ଜରୁରୀ, ମାତ୍ର କମ୍ ପାଣିରେ ବି ଏଭଳି ସ୍ୱପ୍ନ ଦେଖାଇପାରେ।
ସେ जो ଅମୃତବନ କରିକି जो ଆମର ସାଇଡ଼ରେ କରାହେଇଛି, ଆକ୍ଚୁଆଲି ଆଜାଦି କା ଅମୃତ ମହୋତ୍ସବ ଏବେ ଚାଲୁଛି, ତ ସେହି କୁ ସେଲିବ୍ରେଟ୍ କରିବା ପାଇଁ ମୁଁ 75 ଗଛ ସେପଟେ ଲଗାଇଥିଲି। ବଟ୍ जो ଗଛକୁ ଲଗା ହେଇଛି, ସେ mode of plantation Miyawaki plantation ହିସାବରେ କରାହେଇଛି। ମାନେ କି जो ପ୍ଲାଣ୍ଟିଂ जो ମେଥଡ଼ ଅଛି, ସେ ଆକିରା ମିୟାୱାକି ଗୋଟେ ଥିଲେ, ଗୋଟେ ବୋଟନିଷ୍ଟ, ଜାପାନିଜ ବୋଟନିଷ୍ଟ, ସେହି ଗୋଟେ କନସେପ୍ଟ ଦେଇଥିଲେ କି ଯଦି ଗଛମାନଙ୍କୁ କ୍ଲୋଜଲି ପ୍ଲେସ୍ କରାଯିବ, ମାନେ କି ପର ସ୍କୋୟାର ମିଟରରେ 3 ଟୁ 5 ଗଛକୁ ଯଦି ଲଗାଯିବ, ଦେନ୍ ଗଛ ଭିତରେ କମ୍ପିଟିସନ୍ ଅଧିକା ହେବ and because of that competition ସେ ହାଇଟ୍ ବି ବଢ଼ିବେ, ଗ୍ରୋଥ୍ ବି ଅଧିକା ହେବ। ତ ସେହି ଗୋଟେ ସେ ନିଜେ ରିସର୍ଚ୍ଚ କରିଥିଲେ, ପ୍ରାକ୍ଟିକାଲ କରିଥିଲେ और ସେ ରିଜଲ୍ଟ ବହୁତ ବେଟର ସେ ପାଇଲେ। ତାପରେ यही ଟେକ୍ନିକ୍ରେ ବହୁତ ଏବେ ଇଣ୍ଡିଆ ସାରାରେ ବହୁତ ମ୍ୟୁନିସିପାଲିଟିଜ୍ରେ, ବଡ଼ ବଡ଼ ଟାଉନରେ ମିୟାୱାକି ମେଥଡ଼ରେ ପ୍ଲାଣ୍ଟେସନ୍ କରାଯାଉଛି। ମୁଁ ମୋର ପ୍ରିଭିୟସ୍ ଷ୍ଟେସନ୍ କଳାହାଣ୍ଡି ନର୍ଥରେ ବି ଗୋଟେ କରିଥିଲି, ସେ ବି ସକ୍ସେସ୍ ହେଲା। 2 ବରଷ ଭିତରେ ହିଁ ସେ ଘଞ୍ଚା ଜଙ୍ଗଲ ହେଇଯାଇଛି ଏବେ। ତ ଏବେ ସେହି ମଡେଲକୁ ଜଷ୍ଟ କାହିଁକି it is our division office, ତ ଡିଭିଜନ ଅଫିସ୍ ସାଇଡ଼ରେ ଟିକେ ସ୍ପେସ୍ ଥିଲା, ତ ଜଷ୍ଟ ଏକ୍ସପେରିମେଣ୍ଟାଲ ବେସିସ୍ରେ ଇଏ ମିୟାୱାକି ମେଥଡ଼ରେ ଗୋଟେ ଅମୃତବନ ସୃଷ୍ଟି କରାହେଇଛି।
ସାର୍, ଦେଖନ୍ତୁ, ବହୁତ ସମୟରେ ଆମର ପ୍ଲାଣ୍ଟେସନ୍ ଯେଉଁଠି ହୁଏ ସେଠି ପାଇପ୍ରେ ପାଣି ଦିଆଯାଏ କିମ୍ବା କୌଣସି ପ୍ରକାର ପାଣି ଦେବାର ବ୍ୟବସ୍ଥା କରାଯାଏ। ଏଠି କିନ୍ତୁ ଡ୍ରିପ୍ ଇରିଗେସନ୍ ଲାଗିଛି। ବଗିଚାରେ, ଚାଷ ଜମିରେ ଡ୍ରିପ୍ ଇରିଗେସନ୍ କଥା ସାର୍ ଲୋକ ବିଶ୍ୱାସ କରୁଛନ୍ତି, ଲୋକ ଗ୍ରହଣ କରିଛନ୍ତି। ଜଙ୍ଗଲରେ ଡ୍ରିପ୍ ଇରିଗେସନ୍ କଥା କେମିତି ଚିନ୍ତା କଲେ?
ଡ୍ରିପ୍ ଇରିଗେସନ୍ ଯଦି ହେଇଗଲା, ଦେନ୍ ଆରାମରେ ଡେ ଟାଇମ୍ରେ in per day 2 to 3 times irrigation କରାହେବ। ତାପରେ ଡ୍ରିପ୍ ଇରିଗେସନ୍ ଗୋଟେ water saving, water conserving technique, ମାନେ କି ଅଧିକା ୱାଟର ୱେଷ୍ଟ ହେବନି। ଯଦି ଆପଣମାନେ ଟ୍ୟାଙ୍କରରୁ କିମ୍ବା ଅଲଗା ମେଥଡ଼ରୁ ୱାଟରିଂ କରିବେ, ଅଧିକା ୱାଟର ୱେଷ୍ଟ ହେବ, ତାପରେ ଖର୍ଚ୍ଚ ବି ଅଧିକା ହେଇଯାଉଛି, ସେ ଇକୋନୋମିକାଲ ବି ନୁହେଁ। ସପୋଜ ଆମର ଯେଉଁ ନର୍ମାଲି ପ୍ରୋଭିଜନ୍ ରହୁଛି ମାସରେ 10 ଟାଇମ୍ସ ୱାଟରିଂ ପାଇଁ କି 10 ଟାଇମ୍ସ ୱାଟରିଂ କରନ୍ତୁ, ବଟ୍ ଯଦି ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ମୁଁ ଲଗାଇ ପାରିବି ସେହି ପଇସାକୁ ୟୁଟିଲାଇଜ୍ କରିକରି, ତ ମୁଁ every day 2 times minimum watering ମୁଁ କରିପାରିବି। ମାନେ କି ମାସରେ ହେଲା 60 ଟାଇମ୍ସ ୱାଟରିଂ ହେଇଗଲା, ଯାହାକି ପ୍ରୋଭିଜନ୍ କହୁଛି 10 ଟାଇମ୍ସ ଓନ୍ଲି, ତ 6 ଟାଇମ୍ସ ଅଧିକା ୱାଟରିଂ ସେ ଗଛ ପାଇଲା। और वाटर कंजर्विंग टेक्निक, ମାନେ କି वाटर वेस्टेज ବି ଅଧିକା ହେବନି और टाइम्स ऑफ वाटरिंग ବଢ଼ିଯିବ, ତ definitely result will be great। ମାନେ କି जो ଆମର ଗ୍ରୋଥ୍ ଅଛି, ଗର୍ଥ ସାଇଜ୍ ଅଛି, ହାଇଟ୍ ଅଫ୍ the plant, ସେ ସବୁ ବଢ଼ିବେ। ତ ସେହି ସବୁକୁ କାହିଁକି it is a fact, ସେ ଡ୍ରିପ୍ ଇରିଗେସନ୍ରେ ଯେଉଁ ରିଜଲ୍ଟ ସମସ୍ତେ ଜାଣୁଛନ୍ତି, ଇଏ ଗୋଟେ ୱେଲ୍ ଏଷ୍ଟାବ୍ଲିଶ ଫ୍ୟାକ୍ଟ ଅଛି, ଏହାର କିଛି ନୂଆ ଜିନିଷ ନାହିଁ। ତ ସେଇକୁ ଫରେଷ୍ଟରେ ଏବେ ମୁଁ ଯାହା ବି ଆମର କଷ୍ଟ ପ୍ରୋଭିଜନ୍ ରହୁଛି, ସେକୁ ୟୁଟିଲାଇଜ୍ କରି କରି ମୁଁ ଅଲଗା ଅଲଗା ଏରିଆରେ ଇମ୍ପ୍ଲିମେଣ୍ଟ କରୁଛି। ଆମର ଫର୍ଷ୍ଟ ମୋଡ଼ରେ ମୁଁ ଅମୃତବନରେ କଲି, ତାପରେ ଅର୍ବାନ୍ ପ୍ଲାଣ୍ଟେସନରେ କରାହେଇଛି। ଆମର ଆପଣମାନେ ଦେଖିପାରିବେ, ଯେଉଁ ଆମର ଅଫିସ୍ ସାମ୍ନାରେ ଡିଭାଇଡର ଅଛି, ସେ ଡିଭାଇଡରରେ ବି ପୁରା ଲାଇନ୍ରେ ଆମର ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ କରାହେଇଛି। ସେ ଓଭର ଅଫିସ୍ ଉପରେ ଯେଉଁ ଚାରିଟା ଟ୍ୟାଙ୍କ ଅଛି, ସେଇ ଟ୍ୟାଙ୍କରୁ ସେ କଣ୍ଟିନ୍ୟୁସଲି ପାଣି ସପ୍ଲାଇ ହେଉଛି। ତାପରେ ଆମର ବ୍ଲକ୍ ପ୍ଲାଣ୍ଟେସନରେ ବି ଜଙ୍ଗଲ ଭିତରେ ବି ଗୋଟେ ପ୍ୟାଚ୍ରେ ଏବେ କରାଯାଉଛି, ସେ ଗାଁ ସେକ୍ସନରେ ଅଛି। ତ ତାପରେ ସ୍ଲୋଲି ସ୍ଲୋଲି ମୁଁ ଏହାକୁ ଇଏ କରୁଛି, ଏକ୍ସପେଣ୍ଡ କରୁଛି।
ବଲାଙ୍ଗୀରରେ ଯେଉଁ କେତୋଟି ଜାଗା କହିଲେ, ତା ବାଦ ଆଉ କେଉଁଠି, ଅନ୍ୟ କେଉଁଠି ଏମିତି ଡ୍ରିପ୍ ଇରିଗେସନ୍ କରିବାର ଯୋଜନା କରିଛନ୍ତି କି?
ତାପରେ ଏବେ ମତଲବ ଫାର୍ଷ୍ଟ ରିଜଲ୍ଟ ମୁଁ ଦେଖୁଛି କେମିତି ଆସୁଛି। ଯଦି ଲାଗିଲା କି ବେଟର ରିଜଲ୍ଟ ଯାହାକି ଆସିବେ ହିଁ ଆସିବେ, ଯାହା ପୁରା ଆଶା ଅଛି, ତ ମୁଁ ଦେନ୍ ଫରେଷ୍ଟ ଭିତରେ ବ୍ଲକ୍ ପ୍ଲାଣ୍ଟେସନରେ ମୁଁ କରିବି। ଏଏନ୍ଆର୍ରେ ଏସବୁରେ ତ ଇରିଗେସନ୍ ପ୍ରୋଭିଜନ୍ ରହୁନି, ମାନେ କି ଫଣ୍ଡ ହିଁ ରହୁନି, ତ ସେ କେସ୍ରେ ତ କରାହେବନି। ବଟ୍ ଯେଉଁ ଆମର ବ୍ଲକ୍ ପ୍ଲାଣ୍ଟେସନ୍, ମାନେ କି ଯେଉଁ କମ୍ପାକ୍ଟ ପ୍ୟାଚ୍କୁ ନେଇକରି ଯେଉଁ ଯେତେ ବି ପ୍ଲାଣ୍ଟେସନ୍ କରାଯାଉଛି, ଗୋଟେ ହିଁ ପ୍ୟାଚ୍ରେ 5000, 10,000, 20,000 ଗଛ ଲାଗୁଛି, ସେ ସବୁ ପ୍ୟାଚ୍ରେ ମୁଁ ନେକ୍ସଟ ଇୟର୍, ମାନେ କି ଏବେ ଯେଉଁ ଜୁଲାଇ 24 ପ୍ଲାଣ୍ଟେସନ୍ ସିଜନ୍ରେ ଚେଷ୍ଟା କରିବି ଡ୍ରିପ୍ ଇରିଗେସନ୍ କରିବା ପାଇଁ।
ସାର୍, ଅମୃତବନ ପ୍ରକଳ୍ପ କଥା ଚିନ୍ତା କେମିତି କଲେ, ଭାବିଲେ କେମିତି?
ନାଇଁ, ଅମୃତବନ ମାନେ କି ସେ ଆଜାଦି କା ଅମୃତ ମହୋତ୍ସବ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଇଡ଼ରୁ ଇନଷ୍ଟ୍ରକ୍ସନ୍ ଥିଲା କି ସବୁ ଜିପିରେ, ଯେତେ ବି ଗ୍ରାମ ପଞ୍ଚାୟତ ଅଛି ଡିଷ୍ଟ୍ରିକ୍ଟରେ, ସବୁ ଜିପିରେ ଗୋଟେ ଗୋଟେ ପ୍ୟାଚ୍ରେ 75 ଗଛ ଲଗାଯାଏ। ତ ସେଇ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ହିଁ ଇନଷ୍ଟ୍ରକ୍ସନ୍ ଥିଲା। ତ ମୋତେ ଲାଗିଲା କି ଯଦି ସେମାନେ କହୁଛନ୍ତି ଗୋଟେ ଭଲ ଇନଷ୍ଟ୍ରକ୍ସନ୍, ଗଛ ତ ଲଗାଇବା ଗୋଟେ ନୋବଲ ଜିନିଷ, ତ ଆମର ଯଦି ଅଫିସ୍ ସାଇଡ଼ରେ ବି ଗୋଟେ ପ୍ୟାଚ୍ ଅଛି, ତ ସେ ଏନିୱେ ଅଫିସ୍ ଏରିଆରେ ଏତେ ଏରିଆ ବୋର୍ଡ଼ ମିଳିପାରିବେନି। ତ ସେଇ ପାଇଁ ମୁଁ 75 ଗଛକୁ ମିଆୱାକି ପ୍ଲାଣ୍ଟେସନ୍ ମୋଡ଼ରେ କଲି। କାହିଁକି ମିଆୱାକି ପ୍ଲାଣ୍ଟେସନରେ କ'ଣ ହେବ, ସ୍ପେସିଂ କମିଯିବେ, ତ ଲେସ୍ ଏରିଆରେ ଅଧିକା ଗଛ ଲାଗିପାରିବେ। और ବାକି ଗୋଟେ better technique, within 2 years ଜଙ୍ଗଲ ସୃଷ୍ଟି ହେବ, ଯାହା ସେ ଟେକ୍ନିକ୍ରେ ଇଏ ରହୁଛି, ରେଜଲ୍ଟ ଆସୁଛି। ତ ସେଇ ପାଇଁ ଇଏ ମେଥଡ଼ ଇଏ କରାଗଲା, ଆଡପ୍ଟ କରାଗଲା।